ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I hope ସମସ୍ତେ ଭଲ ଥିବେ। ଏତେ ବି ମୁଁ ଅର୍ଗାନାଇଜ୍ କରିକି ରଖେ, ମୋ ପିଲା ପାଖରେ ସେଇଟା ହେବନି, ସେ କରିବ ନାହିଁ। ସେ ପୁରା ମାନେ ଟେବୁଲ୍ ଉପରେ ପୁରା ଖେଳେଇକି ପକେଇ ଦେଇଛି। ଆଉ ତାପରେ କପଡ଼ା ମୁଁ ଭୋରୁ ଶୁଖେଇ ଦେଇଥିଲି ଧୋଇକି, ତ କପଡ଼ା ସବୁ ଶୁଖି ଯାଇଥିଲା। ସେ ସବୁକୁ ଆଣିକି ମୁଁ ଏବେ ସେ ରୁମ୍ରେ ରଖିଦେଇଥିଲି। ତ ରୋଷେଇ ବି ମୋର ସରିଗଲାଣି। ସେ ରୁମ୍ରେ ସବୁ ସେ କପଡ଼ାକୁ ଏନେ ଭାଙ୍ଗି ସବୁ ମାନେ ଖେଳେଇ ହେଇକି ପଡ଼ିଛି, ତାକୁ ଠିକ୍ଠାକ୍ କରିବି ଏବେ ଯିବି। ଆଉ ଇଏ ରୁମ୍ଟା ଫିଲହାଲ ଯେତିକି ଅଛି ଠିକ୍ଠାକ୍ ଅଛି। କେବଳ ଆମର ଟିକେ ଥାକଟା ତଳ ଯେଉଁ ର୍ୟାକ୍ଟାକୁ ଟିକେ ଠିକ୍ କରିବି ଆମର, ତାପରେ ସେ ରୁମ୍କୁ ଯିବି। ତ ଚାଲନ୍ତୁ ଯିବା। ଆଉ ମାନେ କ'ଣ କେମିତି ଘର ଟିକେ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କିଛି ଆଉ ମାନେ ଏକ୍ସଟ୍ରା କାମ ଆଉ କିଛି ନାହିଁ, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ଗପ ଜମେଇ ଦେବି। ଆପଣମାନଙ୍କୁ ହୁଏତ ଭଲ ଲାଗିବ। ଆପଣମାନଙ୍କୁ ଭଲ ଲାଗୁନି, ଯଦି ଭଲ ଲାଗନ୍ତା ତ ଆପଣମାନେ ଏମିତି ଭିଡ଼ିଓ ଟିକେ ଦେଖି ଛାଡ଼ନ୍ତେନି, ଯାହା ବି ହେଲେ ସବସ୍କ୍ରାଇବ୍ କରନ୍ତେ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ମୋ ଭିଡ଼ିଓ ଟିକେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ତାରି ପାଖରେ ଅଲ୍ ବଟନ୍ ଆଉ ଗୋଟେ ବେଲ୍ ଆଇକନ୍ ଆସିବ, ସେଇ ଦୁଇଟାକୁ ଆପଣମାନେ ମାନେ ପ୍ରେସ୍ କରିଦେବେ, ତ ମୋ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଯିବା। ଆଉ ଯାହା ରୁମ୍ ଖେଳେଇ ଖେଳେଇ ପଡ଼ିଛି, ପୁରା ଭଲ ଭାବେ ମୁଁ ରୁମ୍କୁ ଅର୍ଗାନାଇଜ୍ କରିବି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ। ହାଏ ଫ୍ରେଣ୍ଡସ୍, ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଏବେ ସବୁ ଏ ଥାକ ଯାକ ଯେଉଁ ର୍ୟାକ୍ ଗୁଡ଼ା ସବୁ ଅର୍ଗାନାଇଜ୍ କରିବି। ତ ଏବେ ମୁଁ ଜଷ୍ଟ ଏଗୁଡ଼ା ସବୁ କରିଦେବି, କାହିଁକିନା କାମ ମୋର ସରିଗଲାଣି। ତ ଭାବିଲି ଏଗୁଡ଼ା ସବୁ ଏବେ ରଖିଦେବି। ଆଉ ଇଏ ସବୁ ଆମର ଯେମିତି ଗ୍ରସରୀ ଜିନିଷ ମୁଁ ଏଇଠି ରଖିଦିଏ, କାହିଁକି ନା ଟିକେ ମାନେ ଆମର କିଚେନରେ ଜାଗା କମ୍ ରୁହେ। ତ ସେ ଯେଉଁ ଉପର ଗୋଟେ ଅଛି କିଚେନରେ ଥାକଟା, ସେଟା ଛୋଟଟେ, ଆଉ ସେଇଠି ବି ଅଏଲ୍ ସବୁବେଳେ ମାନେ ତା'ର ଯେଉଁ ଯାଇ ଯାଇକିରି ରୋଷେଇ କଲାବେଳେ ସେ ସବୁ ପୁରା ମାନେ ଡବା ଗୁଡ଼ାକ ଚିପ୍ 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 ହାତକୁ ହେଇଯାଏ। ତ ସେଥିପାଇଁକି ଯେତିକି ଆବଶ୍ୟକ ସିଆଡ଼େ ରଖେ, ଆଉ ସବୁ ଜିନିଷ ମୁଁ ଏଇଠି ରଖିଦେଇଛି। ଏଇଠି ଦେଖିପାରୁଥିବେ, ଏଇ ଡବାରେ ଚୁଡ଼ା ଅଛି, ଆଉ ସେଇଟାରେ ମ୍ୟାଗି ଆଉ ବିସ୍କିଟ୍ ଯେମିତିକି କହିଛି ସେ ବଡ଼ ଡବାରେ ରଖେ। ଆଉ ବଡ଼ ବଡ଼ ଡବା ସବୁ ମୁଁ ଯଦି କିଛି ଜିନିଷ ଏକ୍ସଟ୍ରା ରହିଯାଏ, ତ ସେଇଟାକୁ ଷ୍ଟୋର୍ କରିକି ରଖିଦିଏ, ଅଧିକା ମଗେଇ ଦେଇଥାଏ ଯେଉଁ ଜିନିଷ। ତାପରେ ଏବେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଦେଖନ୍ତୁ, ଏସବୁ ଯେଉଁ ଡବା, ଏଇ ଯେଉଁ ମାନେ ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି ଏ ଡବା ସବୁ ବଡ଼ ବଡ଼, ମାନେ 32ଟା ଟୋଟାଲ୍ ଡବା ଥିଲା। ଗୋଟେ ଥିଲା ବଡ଼ ସାଇଜ୍, ତାପରେ ଗୋଟେ ମିଡ଼ିୟମ୍, ଆଉ ଗୋଟେ ଲୋ, ମାନେ ଲୋ ମିଡ଼ିୟମ୍ର ଗୋଟେ ଡବା, ଆଉ ଗୋଟେ ପୁରା ଛୋଟ। ତ ଚାରିଟା ଅଛି। ମାନେ ଦେଖନ୍ତୁ ଆପଣମାନେ, ଯେଉଁ ଛୋଟ ଛୋଟ ଡବା ଗୁଡ଼ା, ସେଇଥିରେ ସବୁ ମୁଁ ଆମର ଗୋଟା ଗରମ ମସଲା ଆଉ କାଜୁ କିସମିସ୍ ଆଉ ଯେମିତିକି ପାନମଧୁରୀ ଆଉ ତା ସାଙ୍ଗରେ ଆମର ଗୋଲମରିଚ, ଲବଙ୍ଗ, ଗୁଜୁରାତି, ସେସବୁ ସେ ଯେଉଁ ଛୋଟ ଛୋଟ ଡବାରେ ରଖିଦେଇଛି। ଆଉ ତା ଖାଇବା ସୋଢ଼ା, ତାପରେ ଗୋଟେ ଆମର କଲର୍ ପାଉଡ଼ର ଯେଉଁ ରଖେ କେବେ କେବେ କେକ୍ ଫେକ୍ ବନେଇବା ପାଇଁ ହଉ, ଏଇଟା ସବୁ ରଖିଦେଇଛି। ଆଉ ତାପରେ ଯେଉଁ ଆମର ଲୋ ମିଡ଼ିୟମ୍ର ଯେଉଁ ଟିକେ ମାନେ ସେ ଡବା ଅଛି, ସେଥିରେ ବି ସବୁ ଘିଅ, କସ୍ତୁରୀ ମେଥି ଆଉ ଏମିତି ସବୁ ଯେଉଁ ଯେଉଁ ଜିନିଷ ସବୁ ଏକ୍ସଟ୍ରା ଜିନିଷ ରଖିଦିଏ। ଧର ସିମେଇ ଟିକେ କମ୍ ରହିଯାଇଛି, ସରିଯାଇଛି କି ମାନେ ଏଇସବୁ ରଖେ। ଆଉ ବଡ଼ ଯେଉଁ ଡବା, ସେଇ ସବୁ ଯେତେବେଳେ ମୁଁ ଆଣେ ମନ୍ଥଲି ରାସନ ଯେଉଁ ଆମର ଗ୍ରସରୀ, ସେଥିରେ ଯାହା ଥାଏ ମୁଁ ଆମର ଯେଉଁ ମାନେ ମିଡ଼ିୟମ୍ ଡବାକୁ ସବୁ ଟ୍ରାନ୍ସଫର୍ କରିଦିଏ, ଆଉ ବଡ଼ ଡବାରେ ସେସବୁ ଯେଉଁ ନୂଆ ଜିନିଷ ଆସେ ଭରିଦିଏ। ଯେମିତିକି ଆପଣମାନଙ୍କୁ ମୁଁ ଗୋଟେ ଗୋଟେ କରି ଦେଖାଇ ଦେଉଛି। ଏଇଠି ଏଇ ଯେଉଁ ଡବା ସବୁ ମୁଁ ଅଛି ମିଡ଼ିୟମ୍ର, ସେଇଥିରେ ସବୁ ପୁରୁଣା ଯେତିକି ଜିନିଷ ବଳିଥାଏ ସବୁ ଟ୍ରାନ୍ସଫର୍ କରିଦିଏ। ଆଉ ଏ ବଡ଼ ଡବା ଗୋଟେ ଗୋଟେ ଯେଉଁ ଦେଖାଉଥିଲି, ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ମାନେ ବିରି ଡାଲି, ଯେଉଁ ଆମର କଞ୍ଚା ବିରି ଯାଇ, କାରଣ 5 କେଜି ଡାଲି ମଗେଇଥିଲି ତ ବଳିଥିଲା, ତ ଏଇଟାକୁ ଏକ୍ସଟ୍ରା 2 କିଲୋ 2.5 କିଲୋ ଭଳିଆ ଡାଲି ଏ ଡବାରେ ପୁରା ପଶିଛି। ତା ପାଖରେ ମୁଁ ମାନେ ରଖିଛି ହରଡ଼ ଡାଲି, ଆଉ ତା ଉପରେ ମସୁର ଡାଲି, ତଳେ ଗୋଟେ ଛତୁଆ ଡବା ଅଛି, ଆଉ ତାପରେ ସୋଲା ଡାଲି ଅଛି। ତାପରେ ଆଉ ଗୋଟେ ହେଉଛି ଆମର ମୁଗ ଡାଲି, ଏ ଯେଉଁଟା ମାନେ ଧରିଥିଲି, ଆଉ ସେ ମୁଗ ଡାଲି ରଖିଛି। ତା ଉପରେ ଆଉ ଗୋଟେ ଆମର କମ୍ ଥିଲା ମସୁର ଡାଲି, ସେଇଟାକୁ ରଖିଦେଇଥିଲି। ଆଉ ଏଇଟା ଯେମିତି ଦେଖେଇଲି ହରଡ଼, ଏ ଯେଉଁ ସୋୟାବିନ୍ ଡବା, ଆଉ ତା ପାଖରେ ବେସନ ଡବା, ଏଇଟା ସୋୟାବିନ୍ ବି ରଖିଥିଲି। ଆଉ ବିରି ବଢ଼ି ଗୋଟେ ଡବାରେ ରଖିଥିଲି। ଆଉ ଏଇଟା ହେଉଛି କସ୍ତୁରୀ ମେଥି, ଯେମିତି କହିଥିଲି ଛୋଟ ଡବାଟା, ଏଇଟା ହେଉଛି ବିରି ବଢ଼ି, ଆଉ ତାକୁ ରଖିଛି। ତା ପାଖରେ ଗୋଟେ ଡବା ବଡ଼ଟା ଖାଲି ରହିଯାଇଥିଲା, ଯେଉଁଟାକି ଏଇଟା ହେଉଛି ଆମର କର୍ଣ୍ଣଫ୍ଲୋର୍।
ଆଉ ଏଇଟାକୁ ବି ଭରିକି ରଖିଦେଇଥିଲି, କାହିଁକିନା କେତେବେଳେ ଜରୁରୀ ପଡ଼ିଯାଏ। ତାପରେ ମଇଦା, ବେସନ ସବୁ ଆମର। ଏଇଟା ଖାଲି ଡବାଟା, ଏଟାରେ ଏବେ ଚିନି ଭରିଦେବି, କାରଣ ଚିନିଟା ସରିଯାଇଥିଲା। ଯେଉଁ ମାନେ ଛୋଟ ଡବାଟା କହିଥିଲି, ସେଇଟା କିଚେନରେ ରଖିଦେଇଛି ଆଉ ସେ ବଡ଼ଟାକୁ ରଖିବି। ଆଉ ଏଇଟା ହେଉଛି ଯେମିତି କହିଥିଲି, ସବୁ ଜିନିଷ ମାନେ ଯେଉଁଗୁଡ଼ାକ ଜିନିଷ ସବୁ ବଳେ, ମୁଁ ଷ୍ଟୋର୍ କରିକି ରଖିଦିଏ। ଯେମିତିକି ମାନେ ସିମେଇ ଗୋଟେ ଛୋଟ ଡବାରେ ଟିକେ ଅଛି, ତ ସେଇଟା ସରିଗଲା ପରେ ପୁଣି ଏଇଟାକୁ ଖୋଲିବି। ଏଇଟା ଗୋଟେ ବଡ଼ ପକେଟ୍ ସିମେଇ ଅଛି, କିନ୍ତୁ ବଡ଼ ଡବା ଏବେ ମୋ ପାଖରେ କିଛି ଖାଲି ନଥିଲା, ସବୁ ମାନେ ଭର୍ତ୍ତି ହେଇଯାଇଛି ଜିନିଷ। ତ ଆପଣମାନଙ୍କୁ ଯେମିତି ଦେଖିଲି, ଆଉ ଏଇ ଛୋଟ ଡବାଟାରେ ଟିକେ ଏକ୍ସଟ୍ରା ସିମେଇ ରହିଯାଇଛି। ଏଇଟା ଯେଉଁଟାକି ଆମର ମାନେ ୟୁଜ୍ ହେଇସାରିଲାଣି, ଏତିକି ଆଉ ବଳିଛି, ତ ମୁଁ ବଡ଼ ଡବାରୁ ଏଇଟାକୁ ଟ୍ରାନ୍ସଫର୍ କରିଥିଲି। ଆଉ ସରିଗଲା ପରେ ଗୋଟେ ଡବା କିଛି ଖାଲି, ମୁଁ ପୁଣି ଏ ସିମେଇଟା ପୁରେଇବି ଆଉ ଭରିଦେବି। ଆଉ ଏଇଟା ହେଉଛି ଆମର ଗୋଟେ ସନଫ୍ଲାୱାର ଅଏଲ୍। ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଷ୍ଟାଣ୍ଡରେ ମାନେ ଥାକ ଉପରେ ଅଛି ଆମର ରାଇସ୍ ବ୍ରାନ୍ ଅଏଲ୍, କଣ୍ଟିନ୍ୟୁ ଆମେ ଡେଲି ୟୁଜ୍ କରୁ। ଆଉ ଏଇ ସନଫ୍ଲାୱାର କେତେବେଳେ ଛଣାଛଣି ପାଇଁ ଗୋଟେ ହାଫ୍ କିଲୋ ରଖିଦେଇଛି ଏକ୍ସଟ୍ରା। ଆଉ ତା ସାଙ୍ଗରେ ଗୋଟେ ଆମର ସୋରିଷ ତେଲ, ଯେଉଁଟାକି ଧରିଛି ଏବେ ବି ହାତରେ। ଆଉ ଏଇ ଯେଉଁ ଛୋଟ ଛୋଟ ପକେଟ୍ ଗୁଡ଼ା ଆପଣମାନଙ୍କୁ ଦେଖାଉଛି, ଏଗୁଡ଼ା ହେଉଛି ଜିରା, ସୋରିଷ, ଯେମିତି ସବୁ ମାନେ ଆମର ଛୋଟ ଛୋଟ ପକେଟ୍ ଆସେ, ପଞ୍ଚ ଫୁଟଣ, ଏମିତି ସବୁ ଜିନିଷ। ଏଗୁଡ଼ା ସବୁ ମାନେ ଏବେ ଆଭେଲେବୁଲ୍ ଯେଉଁଗୁଡ଼ା ଅଛି ରୋଷେଇ ଘରେ। ତ ସେ ଡବା ସରିଗଲା ପରେ ପୁଣି ମୁଁ ଏଗୁଡ଼ା ସବୁ କଟ୍ କରିକି ଭରିଦେବି ଡବା। ତ ସେଥିପାଇଁ ଏଇଠି ସବୁ ରଖିଦେଇଛି, କାହିଁକି ନା ବର୍ଷା ଦିନ, ତାପରେ କେତେବେଳେ କେମିତି ସବୁବେଳେ ହଜବେଣ୍ଡ ଆସୁ ପାଖରେ ରହୁନାହାନ୍ତି, ତ ପୁଣି ଇମର୍ଜେନ୍ସି ପଡ଼ିଲା ତ ହଠାତ୍ ଯାଇ ଆଣିବା ପାଇଁ ପଡ଼େ। ତେଣୁ ମୁଁ ଏମିତି ସବୁ ଜିନିଷ ଅଧିକା କିଛି ମାନେ ଓଭର୍ ନାହିଁ, ଯେତିକି ଆବଶ୍ୟକ ସେତିକି ସେଇ ହିସାବରେ ରଖିଛି। ତ ଏଇଟା ସଜାଡ଼ୁଥିଲି, ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ମାନେ ମୋର କେମିତି କ'ଣ ମୁଁ ଅର୍ଗାନାଇଜ୍ କରିକି ରଖିଛି, ତ ସେୟାର କରିଦେବି। ଆକ୍ଚୁଆଲି ରୁମ୍ ଭିତରେ ଏସବୁ ଜିନିଷ ରଖିବା କଥା ନୁହଁ, କିନ୍ତୁ ମୋର କିଚେନ୍ଟା ଆପଣମାନେ ଦେଖିବେ, ଯେମିତି ମୁଁ କହିଛି, ଯେଉଁମାନେ ମୋର ପୁରୁଣା ଭିଉଅର୍ ସବସ୍କ୍ରାଇବର୍ ଆଗରୁ ସେମାନେ ଜାଣିଥିବେ କିଚେନ୍ଟା ମୁଁ ସେୟାର କରିଛି। ଆଉ ନୂଆ ଯେଉଁମାନେ ଅଛନ୍ତି, ଯଦି ସେମାନେ ମୋର ମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି ତ ଦେଖିବେ। ତେଣୁ ସେଥିପାଇଁ ମୁଁ କିଚେନ୍ରେ ଅଧିକା ଜିନିଷ କିଛି ରଖେନି, ଯେତିକି ମାନେ ଆବଶ୍ୟକ ହୁଏ ତ ସେଇଠି ରଖିଦେଇଛି। ଆଉ ଏଇଟା ଚିନିଟାକୁ ଏବେ ମୁଁ ଡବାରେ ଜଷ୍ଟ ଭରିଦେବି, କାହିଁକିନା ଚିନିଟା ଆମର ଯେମିତି କହିଥିଲି ଛୋଟ ଡବାରେ କିଚେନ୍ରେ ରଖିସାରିଛି। ତ ଏ ଡବାଟା ଖାଲି ଅଛି, ତ ଏଇଟାକୁ ଏବେ ଭରିଦେବି। ଆଉ ତାପରେ ପୁଣି ମାନେ ଦେଖନ୍ତୁ, ଏଇଠି ଟିକେ ଜଷ୍ଟ ଚିନି ବୁଣି ହେଇଯାଇଥିଲା, ତ ସେଇଟାକୁ କ୍ଲିନ୍ କରିଦେବି। ନାଇଁ ତ ଆପଣମାନେ ଜାଣିଥିବେ ପିମ୍ପୁଡ଼ିଙ୍କର ମାନେ ଯାହା ସେମାନେ କରୁଛନ୍ତି, ଆଉ ନ କହିବା ହିଁ ଭଲ। ତ ଚାଲନ୍ତୁ, ପୁଣି ମୁଁ ଏବେ ଆପଣମାନଙ୍କୁ ଆଉ ଯେଉଁ ରୁମ୍ ଟିକେ ସେୟାର କରୁଛି, ଆଉ ଏଇ ରୁମ୍ଟାର ଉପରଟା ଟିକେ ଆପଣଙ୍କୁ ସେୟାର କରିଦେଉଛି। ମାନେ କିଛି ଅଧିକା ଡେକୋରେଟ୍ ମୋ ରୁମ୍ର ନାହିଁ, ପୁରା ସିମ୍ପଲ୍। ଏଇ ଯେଉଁ କାର୍ଟୁନରେ ଅଛି ଆମର ବାସନ ଭର୍ତ୍ତି ହେଇଛି। ତାପରେ ଏଇ ଯେଉଁ ବଡ଼ ବ୍ୟାଗ୍ଟା, ଏ ବ୍ୟାଗ୍ରେ କେବଳ ଆମର ଶୀତ ଦିନର କପଡ଼ା। ଆଉ ଏଇଠି ସବୁ କ୍ରକରି ଜିନିଷ ମୁଁ ରଖିଛି, ଯେମିତିକି ଦିଲ୍ଲୀରୁ ନେଇକି ଆସିଥିଲି। ଆଉ ଏଇଗୁଡ଼ା ତ ଆପଣମାନେ ଜାଣିଥିବେ, ଆମର ଯେଉଁ ଟ୍ରଲି ବ୍ୟାଗ୍। ଆଉ ତାପରେ ଏପଟେ କିଛି ବି ସେମିତି ଡେକୋରେଟ୍ ନାହିଁ। ଗୋଟେ ଏଇଟା ଯେଉଁ ଅଛି ଫଟୋ, ଏଇଟା ରାସ ଫଟୋ ଗୋଟେ ଅଛି ଆମର, ଯେମିତିକି ରାଧାକୃଷ୍ଣଙ୍କର ମୁଁ ନେଇକି ଆସିଥିଲି ବୃନ୍ଦାବନରୁ। ଆଉ ତାପରେ ଏ ଗୋଟେ ହେଉଛି ଆମର ବଡ଼ ମିରର ଲାଗିଛି, ଟିପୟ ସରି, ଆଉ ଦୁଇଟା ଚେୟାର ପଡ଼ିଛି, ଟିପୟ ଗୋଟେ ଅଛି, କାହିଁକିନା ପାଣି ବୋଟଲ ରଖେ। ତାପରେ ସନ୍ଧ୍ୟାବେଳେ ଏମିତି ଟିଫିନ୍ ଫିଫିନ୍ ଖାଇଲା ବେଳେ ସେଇ ଜାଗାଟାରେ ରଖିକି ଖାଉ ଆମେ। ଆଉ ବେଡ଼୍ ଉପରେ ତ ଆପଣମାନେ ଦେଖିପାରୁଥିବେ, ଅଧିକା ମାନେ କିଛି ବି ମାନେ ମୁଁ କରିନି ଡେକୋରେଟ୍। ତ ଏଇଠି ଦେଖନ୍ତୁ, ଠାକୁର ଘରଟା ବି ମୁଁ ଏବେ ରିସେଣ୍ଟ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଯିଏ ଦେଖିଥିବେ ସବୁ ଜାଣିଥିବେ, କିନ୍ତୁ ସେୟାର କରୁଛି ତ ଭାବିଲି ସବୁ ଟିକେ ଟିକେ ଆପଣମାନଙ୍କୁ ଦେଖେଇଦେବି। ଯେମିତିକି ଠାକୁର ଘର ଦେଖନ୍ତୁ, ପୁରା ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଏଇସବୁ ସବୁ ଆମର ଯେମିତି ଆମେମାନେ କିଛି ପୂଜା ହେଲେ ନୂଆ କପଡ଼ା ପିନ୍ଧୁ, ସେମିତି ଯେଉଁ ନୂଆ କପଡ଼ା ସବୁ ମୁଁ ୟୁଜ୍ କରେ ପୂଜାପୂଜିରେ, ତାକୁ ଏଇ ଯେଉଁ ବାସ୍କେଟ୍ ଅଛି ସେଇଠି ସବୁ ଏଇନେ ରଖିଦେବି। ଏଗୁଡ଼ା ସବୁ ମାନେ ଭଲ ଭାବେ ୱାଶ୍ କରିକି ଶୁଖେଇ ଦେଇଥିଲି, ଶୁଖିଗଲା ପରେ ଭରିଦେବି। ଆଉ ଏଇଟା କିଚେନ୍, ଆପଣମାନଙ୍କୁ କ'ଣ କହିବି, କିଚେନ୍ର ଅବସ୍ଥା ପୁରା ବିଗିଡ଼ିକି ପଡ଼ିଛି। ତ ସେଥିପାଇଁ ଏଇଟା ଏବେ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଚାଲନ୍ତୁ ଆଗେ ଯିବା। ଏଇଟା ଆସୁର ରୁମ୍। ଆସୁ ରୁମ୍ରେ ସାଇଡ଼୍ରେ ଦେଖନ୍ତୁ କୁଲର୍ଟା ରଖିଛି, କାହିଁକିନା ଏବେ ଖରାଦିନ ତ ଏଇଠି ରହିଛି। ବର୍ଷା ହେଉଛି ବୋଲି ସାଇଡ଼୍ରେ ରଖିଦେଇଛି ଆଣି ଏ ରୁମ୍ରେ, ନାଇଁ ତ ସେପଟ ରୁମ୍ରେ କୁଲର୍ ଥିଲା। ଏଇଠି ଆସୁର ଟେବୁଲ୍, ତାର ସେ ପଢ଼ାପଢ଼ି କରିବା ପାଇଁ ରହିଛି। ଏଇଠି ଚେୟାର, ସେ ବସିକି ଏଇଠି ପଢ଼ାପଢ଼ି କରେ। ଆଉ ଏଇନେ ଗରମ ଅଧିକା ନାହିଁ ତ କୁଲର୍ଟାକୁ ମୁଁ ସାଇଡ଼୍ରେ ରଖିଦେଇଛି, ଏବେ ୟୁଜ୍ କରୁନି। ଆଉ ଦେଖନ୍ତୁ, କପଡ଼ା କେତେ ସାରା ସଫା କରିଥିଲି, ଏବେ ଆଣିକି ଜଷ୍ଟ ରଖିଛି। ଆଉ ଏଇଠି ଗୋଟେ ବି ମାନେ ଗଦି ପଡ଼ିଛି, ଏମିତି ବାଇଚାନ୍ସ କେବେ କିଏ ଯଦି ଆସିଲେ ଶୋଇବା ପାଇଁକି ଏଇଠି ଗୋଟେ ଗଦି ପଡ଼ିଛି।
ଆଉ ଏଇ ରୁମ୍ରେ ଅଛି, ଦେଖନ୍ତୁ, ଏଇ ଆଲମାରିଟେ ଅଛି। ତ ଏ ଭିତରେ ସବୁ ଉପର ଠାରୁ ମାନେ ଯାହା ଯାହା ୟୁଜ୍ ମୋର ଜିନିଷ ନୁହଁ ତ ରଖିଦେଇଛି। ସେପଟ ରୁମ୍ରେ ୟୁଜ୍ ଜିନିଷ ଯେମିତି ଆପଣଙ୍କୁ ଦେଖେଇଲି, ଆଉ ଏ ରୁମ୍ରେ ମାନେ ଯେଉଁଗୁଡ଼ା ବାଇଚାନ୍ସ ୟୁଜ୍ ଏଠି ସବୁ ରହିଛି, ଦେଖେଇ ଦେଉଛି। ଏଇଟା ହେଉଛି ମୋର ଚୁଡ଼ି ଡବାଟା। ଆଉ ଏଇଟା ହେଉଛି ମାନେ ଏମିତି ସବୁ କିଛି ଷ୍ଟୋର୍ କରିକି ରଖ, ପ୍ଲସ୍ ଆମର ଯେଉଁ କପଡ଼ା ଶୁଖେଇବା କ୍ଲିପ୍, ଆମର ଟୁଥପିକ୍, ଯେଉଁ ଯେଉଁ ୟୁଜ୍ ହୁଏ, କେବେ କେବେ ଜରୁରୀ ପଡ଼େ। ଆଉ ଏଥିରେ ସେମିତି ଅଛି ସବୁ, ମାନେ ଆମର ଟେଷ୍ଟର୍ ଆଉ କ'ଣ ତ ସ୍କ୍ରୁ ଡ୍ରାଇଭର୍, ଯେଉଁ ଏମିତି ସବୁ ଛୋଟ ଛୋଟ ଜିନିଷ। ଆଉ ଏପଟେ ରଖିଦେଇଛି ମାନେ ଆମର ଯେଉଁ ଲିଚୁ ଲାଇଟ୍ ସବୁ ଦେଖିଥିଲେ ସେଦିନ ଠାକୁର ଘରେ ଲଗେଇଥିଲି, ସେସବୁ ପ୍ୟାକ୍ ହେଇ ଥୁଆ ହେଇଛି, ଏଠି ରଖା ହେଇଯାଇଛି। ଆଉ ଏଇଠି ରଖିଦେଇଛି ଗୋଟେ ସାଇଡ଼୍ ହେଇଯାଇଛି। ଆଉ ଏଇଟା ଆମର ହେଉଛି ଫାଷ୍ଟ ଏଡ଼୍ ବକ୍ସ, ମାନେ ମେଡ଼ିସିନ ସବୁ ମୁଁ ଏମିତି ଆ ଭିତରେ ରଖିଦେଇଛି। ଯେମିତିକି ଦେଖନ୍ତୁ, ଯେଉଁଟା ୟୁଜ୍ ମାନେ ଯେତେବେଳେ ହେବ, ତ ଏଇଟା ଏମିତି ରହିଛି। ଏଇଟାକୁ ବି ମୁଁ ଏମିତି ସାଇଡ଼୍ କରିକି ରଖିଦେଇଛି। ଏଇଟା ହେଉଛି ମେଡ଼ିସିନର ଇଏ ଏମିତି ଉପରେ ସବୁ ରହିଲା। ଏଇଠି ସବୁ ନୂଆ ଚୁଡ଼ି, ମାନେ ଯେଉଁଗୁଡ଼ାକ ୟୁଜ୍ ହେଇନି, ଏମିତି ନୂଆ ନୂଆ କିଣି ଆଣେ, ରଖେ। ତାପରେ ଏଇଠି ଇଏ ଗୋଟା ଡବା ଦେଖେଇ ଦେଉଛି। ଏଇଠି ବି ସେମିତି ଅଛି ସବୁ ଚୁଡ଼ି ସବୁ। ଏଥିରେ ବି ପୁରା ଭରିଛି ଚୁଡ଼ି। ଆଉ ଠାକୁରଙ୍କର ନୂଆ ସବୁ ଏମିତି କିଛି ପୂଜାପୂଜିରେ ପିନ୍ଧାଏ, ତାଙ୍କର ଯେଉଁ ଅଛି ନୂଆ ଆଣିଥିଲି। ତାପରେ ଆସୁର ପେନ୍ ଆଉ ଗୋଟେ ଚନ୍ଦନ କାଠ, ଏସବୁ କ୍ଲଚର୍ ମୋର ଯେଉଁ ଲଗେଇବା ପାଇଁ, ଏଇସବୁ ଜିନିଷ। ଇଏ ଗୋଟେ ଡବା ଏମିତି ଷ୍ଟୋର୍ ହେଇକି ରହିଛି ଏଇଠି। ତାପରେ ଏଇଠି ସାଇଡ଼୍ରେ ସବୁ ଯେମିତି ଆମର କୋଲଗେଟ୍ ଫୋଲଗେଟ୍ ଯାହା ଏକ୍ସଟ୍ରା, ଏଇଟା ଏଇ ରୁମ୍ରେ ରଖିଦିଏ, କାହିଁକିନା ଏଇ ରୁମ୍ରେ ହିଁ ଅଛି ଆମର ଲାଟ୍ରିନ୍ ବାଥରୁମ୍ ଆଟାଚ୍। ତ ଏଇ ରୁମ୍ରେ ଏଇସବୁ ଜିନିଷ ରହେ। ଆଉ ଏଇଟା ଆମର ସନ୍ଧ୍ୟାବେଳେ ଜରୁରୀ ନିହାତି ସମସ୍ତଙ୍କ ଘରେ ହେଉଥିବ, ଆମର ଯେମିତିକି ମୋର୍ଟିନ୍ ଯେଉଁ ଗୁଡ଼୍ ନାଇଟ୍। ତାପରେ ସାବୁନ ଯେଉଁ ଏକ୍ସଟ୍ରା ସବୁ ଆସେ, ଏମିତି ଏଇଠି ସବୁ ରହିଯାଏ ଷ୍ଟୋର୍ ହେଇକି ସାବୁନ ଆଉ ସର୍ଫ, କାହିଁକିନା ଖାଇବା ଜିନିଷ ପାଖରେ ମୁଁ ତାକୁ ସବୁ ରଖେନି, ତ ସିଏ ତାର ସବୁ ଏଇଠି ଏମିତି ରହେ। ଆପଣଙ୍କୁ ଦେଖେଇ ଦେଉଛି। ଏଇଠି କେବଳ ହେଇ ଦେଖନ୍ତୁ, ଏଇଟା ଖାଲି ଷ୍ଟୋର୍ ଜିନିଷ, ମାନେ ସାମ୍ପୁ ପୁରା ନେଇ ଆସେ ଯେଉଁ ମନ୍ଥଲି ଯାହା ମାନେ ଏଇଠି ରଖିଦିଏ। ଏତିକି ଆଉ ଅଛି, ଏବେ ସରିଗଲାଣି। ତ ମନ୍ଥଲି ଯେତିକି ଆବଶ୍ୟକ ନେଇ ଆସେ, ଦୁଇ ତିନିଟା ପୁରା ପାଉଚ୍ ସବୁ ଭରିକି ବଡ଼ ବଡ଼ ସେଟ୍ କରିକି ରଖିଦେଇଛି ଏଇଠି। ସାବୁନ ବି ଆସେ, ଦେହ ଲଗା ସାବୁନ, ବାସନ ମଜା ଇଏ ସବୁ। ଆଉ ତା ସାଙ୍ଗରେ ସର୍ଫ ବି ଏଇଠି ଆପଣମାନେ ଦେଖିପାରୁଥିବେ। ଏମିତି ସର୍ଫ ବି ଦୁଇ ପକେଟ୍ ନେଇ ଆସେ। ଗୋଟେ ଏବେ ଖୋଲା ହେଇସାରିଛି, ଆଉ ଗୋଟେ ପଡ଼ିଛି। ଇଏ ଗଲା ଏଇଟା। ଆଉ ଉପରଟା ଆପଣମାନେ ଦେଖିସାରିଲେ ପୁରା। ସେ ରୁମ୍ ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଥିଲି। ତାପରେ ଏଇଠି ସବୁ କପଡ଼ା, ଏଇଠି ସବୁ ମାନେ ଆସୁର ଯେଉଁ ନୂଆ ନୂଆ ଟି ସାର୍ଟ ସବୁ ଏମିତି ରଖିଦେଇଛି। ମାନେ ଲଗେଜରୁ ଉପରୁ କାଢ଼ିବା ପାଇଁ ପ୍ରୋବ୍ଲେମ୍ ହୁଏ, ତ ମୁଁ ବାଇଚାନ୍ସ କେବେ କେବେ ପିନ୍ଧିବ ବୋଲି ଏଇଠି ସବୁ ରଖିଦେଇଛି। ଆଉ ତା ସାଙ୍ଗରେ ମୋର ଡେଲି ୟୁଜ୍ ଶାଢ଼ୀ ସବୁ ରହିଛି। ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଏମିତି ଏଗୁଡ଼ା ସବୁ ଆସୁର ଟି ସାର୍ଟ ଗୋଟେ ସାଇଡ଼୍ରେ, ଆଉ ଇଏ ସବୁ ମୋର ଡେଲି ୟୁଜ୍। ଡେଲି ତ ପିନ୍ଧେନି ଶାଢ଼ୀ, କେବେ କେବେ ପୂଜାପୂଜିରେ ପିନ୍ଧିବା ପାଇଁ ଏଇଟା ସବୁ ବାହାରେ ରଖିଦେଇଛି ଯେତିକି ଆବଶ୍ୟକ। ଆଉ ସବୁ ଲଗେଜରେ ଏକ୍ସଟ୍ରା ରହିଛି। ତାପରେ ଏଇଟା ହେଉଛି କେବଳ ମୋର ଡ୍ରେସ୍। ଏଇଠି ଖାଲି ଡ୍ରେସ୍ ହିଁ ଡ୍ରେସ୍ ଯେତିକି ସାରା। ଇଏ ସବୁ ଆପଣମାନେ ଦେଖିଥିବେ କେବେ କେବେ ମୁଁ ସବୁ ଯେଉଁ ପିନ୍ଧୁଛି, ଏ ସବୁ ଯାକ ମୋ ଡ୍ରେସ୍ ସବୁ ରହିଛି। ପୁରା ଏ କେବିନଟା ପୁରା ଡ୍ରେସ୍ରେ ହିଁ ଭରିଛି ଉପରଟା ଦେଖନ୍ତୁ। ଆଉ ଏଇଠି ରଖିଛି ମୋର ସିଲେଇ ମେସିନ୍। ଏଇଟା ମାନେ କେତେବେଳେ କେମିତି ୟୁଜ୍ କରେ, ଏଇଟା ରହିଛି। ଆଉ ମଶାରୀଟାକୁ ମୁଁ ରୁମ୍ରେ, ସେ ରୁମ୍ରେ ମାନେ ବାନ୍ଧେ, ତ ସକାଳୁ ଖୋଲିକି ଆଣି ଏଇଠି ରଖିଦିଏ। ତାପରେ ଏ ରୁମ୍ଟା ଆପଣମାନେ ପୁରା ଦେଖି ସାରିଥିବେ ନିଶ୍ଚିତ। ଏଟାକୁ ଏବେ ସବୁ ମାନେ ଟେବୁଲ୍ ଉପରଟା ଡେଲି ମୁଁ ସଜାଡ଼େ, କିନ୍ତୁ ଆସୁ ତାକୁ ଡେଲି ବିଗାଡ଼ି ଦିଏ। ସ୍କୁଲ ଯିବ ମାନେ ପୁରା ସବୁ ଏମିତି ମାନେ କିଛି ବି ଠିକ୍ରେ ଅର୍ଗାନାଇଜ୍ ହେଇ ରହିନଥିବ, ସେ ସବୁ ବିଗାଡ଼ିକି ପଳେଇବ। ତ କପଡ଼ା ଏଇନେ ସବୁ ଭାଙ୍ଗିକି ପୁଣି ଆଲମାରିରେ ମୁଁ ତାକୁ ସବୁ ଲଗେଇବି। ଆଉ ଏଇଠି ଗୋଟେ ଟ୍ରାଇପଡ଼୍ ମୋର ଅଛି, ଯେବେ ଏଇ ମାନେ ଏ ରୁମ୍ରେ ଭିଡ଼ିଓ କଲାବେଳେ ଏଇଟା କେତେବେଳେ କେମିତି ଆବଶ୍ୟକ ହୁଏ। ଆଉ ଏଇଟା ହେଉଛି ସାଇଡ଼୍ରେ କେବଳ ଆସୁର, ଦେଖନ୍ତୁ ସବୁ ଗଞ୍ଜି ତାର।
ଏ ଯାହା ଅଛି ସବୁ ତା ଇନର୍ ତାର ସବୁ, ଏଗୁଡ଼ା ଟି ସାର୍ଟ ସବୁ ଡେଲି ୟୁଜ୍ର ଇଏ ଏଇଠି ରଖା ହେଇଯାଇଛି। ଆଉ ଉପରେ ଦେଖନ୍ତୁ, ଏଇ ଯେଉଁ ସବୁ ଖାଲି ପେଟି ଅଛି ଏଇଠି, ମାନେ କମଳ ଯେଉଁ ସବୁ ଟ୍ରେଡ଼ି କମଳ ଆଉ ଏକ୍ସଟ୍ରା ଏଇଠି ଗୋଟେ ପଙ୍ଖା ଅଛି, ଟେବୁଲ୍ ଫ୍ୟାନ୍ ଯେଉଁ ଆମର ଛୋଟଟେ, ତାକୁ ବି ମୁଁ ରଖିଦେଇଛି ସାଇଡ଼୍ରେ। ଆଉ ଏସବୁ ମାନେ ରହିଛି ଏମିତି, ଯେଉଁଗୁଡ଼ାକ ଜରୁରୀ ଜିନିଷ ସବୁ, ଏମିତି କିଛି ନାହିଁ, ଏଇଠି ସବୁ ସେ ରଖାହେଇଛି। ତ ଏଇଟା ଦେଖନ୍ତୁ ବାଥରୁମ୍। ଭାବିଲି ସେୟାର କରୁଛି ତ ଆପଣମାନଙ୍କ ସାଙ୍ଗରେ ସବୁକିଛି କରିଦେବି। ମୁଁ ଆସିଲା ପରେ ମୁଁ ଭିଡ଼ିଓ ସେୟାର କରିଥିଲି, କିନ୍ତୁ ଏବେ ଯେଉଁମାନେ ମୋର ନୂଆ ଅଛନ୍ତି ସବସ୍କ୍ରାଇବର, ଭିଉଅର୍ସ, ସେମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେଉଛି। ଏଠି ଦେଖନ୍ତୁ, ଦୁଇଟା ଅଛି ର୍ୟାକ୍। ଏଇଠି ଉପରଟାରେ ରଖିଦେଇଛି ଯେତିକି ଆମର ଜରୁରୀ ଜିନିଷ ସବୁ ରହିଛି, ସାମ୍ପୁ ଆଉ ଆମର ଫିନାଇଲ୍ ଆଉ ସର୍ଫ, ସାବୁନ, ଏଇସବୁ ଏଇଠି ରହିଛି। ଆଉ ସେପଟେ ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଟା ଓଡ଼ୋନିଲ୍ ଲାଗିଛି। ଆଉ ଏଇଠି ସବୁ ଆମର କୋଲଗେଟ୍, ବ୍ରସ୍। ତ ଚାଲନ୍ତୁ ପୁଣି ଯିବା ସେ ରୁମ୍କୁ। ଜଷ୍ଟ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି ବେଡ଼ରୁମ୍ର ଆଗଟା, ଆପଣମାନଙ୍କୁ ଦେଖାଇ ଦେଉଛି। ଉପରେ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଇଠି ସ୍କ୍ରିନ୍ଟେ ଠାକୁର ଘର ସାମ୍ନାରେ। ଆଉ ଆମେ ଆମର ଏଇଟା ଆମର ମୁଣ୍ଡ ଉପରେ ରଖିଛୁ ରାଧାକୃଷ୍ଣଙ୍କର ମାନେ ରାସ ଫଟୋଟା, ଗୋଟେ ବହୁତ ସୁନ୍ଦର ଫଟୋ ମୁଁ ବୃନ୍ଦାବନରୁ ନେଇକି ଆସିଥିଲି। ଏଇସବୁ ତ ଆପଣମାନେ ଏବେ ଦେଖିଥିଲେ, ମୁଁ ଟୋଟାଲ୍ ଆପଣମାନଙ୍କୁ ଦେଖେଇ ଦେଇଥିଲି। ଯେମିତିକି ତଳେ ଆମର ରହିଛି ସବୁ, ମାନେ ଏମିତି ଦେଖନ୍ତୁ, ଅର୍ଗାନାଇଜ୍ ଠିକ୍ଠାକ୍ କିଛି ବି ହେଇନି, କାହିଁକିନା ସବୁ ଏମିତି ବିଖୁଡ଼ିକି ପଡ଼ିଛି ଚାରିଆଡ଼େ, ଠିକ୍ଠାକ୍ କିଛି ସେଟ୍ ହେଇନି। ଫ୍ରିଜ୍ଟା ସାଇଡ଼୍ରେ ରଖିଛି। ଆଉ ଏଇଠି ଗ୍ରାଇଣ୍ଡର ଅଛି ଫ୍ରିଜ୍ ଉପରେ। ଏଇଟା ବାସନ ଷ୍ଟାଣ୍ଡ। ତ ଏଇଠି ମୋର ଇଟିଲି ଷ୍ଟାଣ୍ଡ, ପନିକି, ଏଇସବୁ ଜିନିଷ ରଖେ। ଆଉ ଏଇଟା ସାଇଡ଼୍ରେ ପାଣି ବାଲ୍ଟି। ଆଉ ଏଇଠି ମୋର ଗୋଟେ ବଡ଼ ଥାକଟା ରଖିଛି ମୁଁ ଖୋଲିକି, ଏଇଟାକୁ ଲଗେଇନି, ତା ମାନେ ଆସିଥିଲା ଦିଲ୍ଲୀରୁ, ଯେଉଁ ବଡ଼ ଲୁହା ର୍ୟାକ୍ ଯେଉଁ ଅଛି, ପୁରା ପାଞ୍ଚଟା ବାଲା, ପାଞ୍ଚ ଥାକର ଅଛି। ତାପରେ ଏ ସାଇଡ଼୍ରେ ଦେଖନ୍ତୁ, ବଡ଼ ବଡ଼ ବାସନ ସବୁ ମୁଁ ଏଇଠି ରଖିଦେଇଛି, ସବୁ ବଡ଼ ବଡ଼ ବାସନ ଏଇଠି। ଏଇଟା କୁକରଟା। ଆଉ ଏଇଠି ଖାଲି ଏଇଟା ପୁରା ଠିକ୍ଠାକ୍ ନାହିଁ, ଯେମିତି କହିଥିଲି ଛୋଟ ଛୋଟ ଡବାରେ ସବୁ ଭରିକି ରଖିଛି। ଏଇଠି ଦେଖନ୍ତୁ, ଗୋଟେ ଛୋଟ ଡବାରେ ଚିନି ରଖାହେଇଛି। ଆଉ ଏଇଟା ହେଙ୍ଗୁ ବଟର। ମାନେ ଏଇଟା ର୍ୟାକ୍ଟା ଏବେ ପୁରା ଅର୍ଗାନାଇଜ୍ ହେଇନି, ଏମିତି ରୋଷେଇ କରିଥିଲି ତ ଜଷ୍ଟ ଯାଇଛି, ଏମିତି ଫେଲା ହେଇକି ରହିଛି, ଖୁବ୍ ମାନେ ଖେଳେଇ ହେଲା ଭଳିଆ। ଏଇଠି ସବୁ ଦେଖନ୍ତୁ, ପୁରାଟା ଖେଳେଇ ହେଇଛି, ଉପରଟା ଏବେ ଠିକ୍ଠାକ୍ ରହିନି। ଏଇ ତଳେ ଯେଉଁଟା ଅଛି, ଦୁଇଟା ସେରାମିକ୍ ଯେଉଁ ଅଛି ଆମର ଜାର୍, ଗୋଟେରେ ଲୁଣ ଅଛି ଆଉ ଗୋଟେରେ ମୁଁ ମାନେ ଯେମିତି କହିଥିଲି ଚିନି ରଖେ। ଏଇଟା ପୂଜା ଚିନି। ଆଉ ଏଇଟାରେ ବି ଡେଲି ମାନେ ଚାହା ଫାହାରେ ପଡ଼ି ରଖା ହୁଏ ଯେଉଁ, ସେ ଛୋଟ ଡବାଟାରେ ଚିନି ଅଛି। ଆଉ ଗୋଟେ ମାନେ ଘରେ ରୁମ୍ରେ ବି ଆଉ ପୁରା ମାନେ ଭଲ ଚିନି ଗୋଟେ ସେଠି ରଖିଛି। ଏଇଟା କେତେବେଳେ ଇମର୍ଜେନ୍ସି ପାଇଁ ରଖିଛି। ଆଉ ଏଇଠି ଗୋଟେ ଲୁଣ ଅଛି। ତାପରେ ଏଇଟାରେ ଆମର ମୁଁ ରଖିନି କିଛି ବି। ଭାବୁଥିଲି ବଡ଼ ଲୁଣ ଡବା ଗୋଟେ କରିଦେବି ମାନେ ଏକ୍ସଟ୍ରା ରଖିବା ପାଇଁ, କିନ୍ତୁ ଏଟାରେ ଏମିତି ଗରମ ମସଲା ପକେଟ୍ ସବୁ ରଖିଦେଇଛି। ଖୋଲା ହେଇକି ବାହାରେ ରହିଲେ ଖରାପ ହେଇଯିବ, ତ ଏଇଠି ଅଛି। ଆଉ ଏଇଟା ଚା, ଏଇଟା କଫି, ଆଉ ଏଇଟା ଆସୁର ଗୋଟେ ଇଏ ରହିଛି। ଆଉ ଏଇଟା ଆମର ଏଥିରେ ମୁଁ ଅଏଲ୍ ରଖେ, ଏଇଟା ଏଇ ତଳେ ରୁହେ। ଏଇଠି କେବଳ ମୋ ହାତ ପାଖରେ ମୁଁ ଏମିତି ସବୁ ରଖିଦେଇଛି। ଯେମିତି ଆମର ଆପଣମାନେ ଦେଖିପାରୁଥିବେ, କଇଁଚିଟାକୁ ମୁଁ ରଖିଛି, କାହିଁକିନା ସବୁବେଳେ ଆମର ଏମିତି କ୍ଷୀର ପକେଟ୍ କେତେବେଳେ କଟା ହେଲା ନାହିଁ ତ ଯେମିତି ଆମର ମସଲା ମସଲି ପକେଟ୍ କାଟିବା ପାଇଁ କଇଁଚି ରଖିଛି। ଆଉ ଏଇଟା ଛୁରୀ, ଏମିତି ଦୁଇ ତିନିଟା ଛୁରୀ ଅଛି। ଆଉ ଏଇଟା ଆମର ମାନେ ଜାଣିଥିବେ ଅଏଲ୍, ଯେଉଁମାନେ ପିଠା ଫିଠା କରିବା ସମୟରେ ଏଟାକୁ ଅଏଲ୍ ଲଗାଇବା ପାଇଁକି, ତାୱାରେ ପିଠା ଉପରେ ଏମିତି ଅଏଲ୍ ଲଗେଇଦେବେ ଆପଣମାନେ ଗିନାରେ ରଖିକି। ତାପରେ ଏଇଟାରେ ମୁଁ ସକାଳୁ ସକାଳୁ କ'ଣ ମାନେ ହଠାତ୍ ଯେଉଁ ଚାଟା କରିବି, ମାନେ ମୋର ଏଇଟା ସକାଳୁ ଦରକାର। ଅଦା ଟିକେ ମାନେ ଏଥିରେ ଘଷିଦିଏ ମୁଁ ସସ୍ପେନ୍ରେ, ଯେତେବେଳେ ଚା ମାନେ ସସ୍ପେନ୍କୁ ଦେଖି ଅଦାଟାକୁ ଘଷିଦିଏ ଚାହା ପାଇଁ। ଆଉ ଏଇଠି ଏଇଟା ମୋର ସବୁ କାମରେ ଲାଗେ, ଏମିତି ନାହିଁ ସେଇଟା ଖାଲି, ମାନେ ଡାଲମା କଲାବେଳେ ବି ଅଦାଟା ଏଇଠି ଧୋଇକି ଘଷିଦିଏ। ତାପରେ ଇଏ ଆଉ ଗୋଟେ ଏକ୍ସଟ୍ରା ଚାକୁ ଅଛି। ଆଉ ଏଇଟା ଆମର କିଛି ଯେମିତିକି ଫେଣ୍ଟା ଫେଣ୍ଟି କଲାବେଳେ ମୋର ଦରକାର ହୁଏ, ବେସନ ଧର ଯେତେବେଳେ ତିଆରି କରେ, କିଛି ପକୁଡ଼ି ଫକୁଡ଼ି ତିଆରି କଲାବେଳେ ଏଇଟା ମୋର ୟୁଜ୍ ହୁଏ। ଯେମିତି ମାନେ ବେସନ ଗୋଳେଇବା ପାଇଁ ହଉ, କୌଣସି ଜିନିଷ ପାଇଁ ଏଇଟା ମୋର ବହୁତ ମାନେ ଆବଶ୍ୟକ, ତ ଏଇଟା ରଖିଛି। ଆଉ ଏସବୁ ତ ଜାଣିପାରୁଥିବେ, ସ୍ପୁନ୍ ସବୁ, ଏଗୁଡ଼ା ସବୁ ଆସୁର ନିହାତି ଆବଶ୍ୟକ, କାହିଁକିନା ସେ ମ୍ୟାଗି, ତା'ର ପାସ୍ତା, ମାଇକ୍ରୋନି ଏସବୁ ଖାଏ। ଏଇଟା ମୋର ଡାଲି ଫାଲି ଯେତେବେଳେ ବାଇଚାନ୍ସ ନ ଖୁବ୍ ମାନେ ଡାଲିଟା ଠିକ୍ରେ ଫିଟି ନଯାଏ, ତ ଏଇଟାରେ ମୁଁ କରେ, ଘୋରି ଦିଏ। ଏଇଟା ବି ଇମର୍ଜେନ୍ସି ପାଇଁ ଅଛି। ଆଉ ଏମିତି ସବୁ। ଆଉ ଏଇଟା ଆପଣମାନେ ଦେଖୁଥିବେ, ଏଇଟା ମାନେ ଆମର ଗାଜର ଆଳୁ ସବୁ ଛେଲିବା ପାଇଁକି ଏଇଟାକୁ ବି ରଖିଦେଇଛି। ସବୁ ଜିନିଷ ମାନେ। ଆଉ ଏଇଟା ଆମର ହେଉଛି ରୁଟିଟା ଯେଉଁ ସେକିବା ପାଇଁ ଚୁମୁଟିଟା, ରୁଟି ଚୁମୁଟି। ଆପଣମାନେ ଦେଖନ୍ତୁ, ଏଇଟା ମୁଁ ଦିଲ୍ଲୀରେ ୟୁଜ୍ କରୁଥିଲି, କାରଣ ମୁଁ ସେଇ ଟାଇପ୍ର କରେ। ଟିକେ ଜଷ୍ଟ ରୁଟି ଏମିତି ପକାଇବି, ଏଇଥିରେ ସେକେ। ଆଉ ଏଇଟା ହେମଦସ୍ତା, ଜିରା ଲଙ୍କା ଗୁଣ୍ଡ ହେଲା କି କୌଣସି ଛେଚା ଛେଚି ହେଲା, ତ ଏଇଟା ଫଟାଫଟ କାମରେ ଆସିଯାଏ। ତ ଏମିତି ସାଇଡ଼୍ରେ ଅଛି। ଆଉ ଫ୍ରିଜ୍ରେ ବି ଏବେ କିଛି ମାନେ ନାହିଁ, ପରିବା ସରିଯାଇଛି, ତ ଆସିବ। ଆଉ ଏଇ ଯେଉଁ ସବୁ ଦେଖନ୍ତୁ, ଟିକେ ଜଷ୍ଟ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଯେଉଁ ସବୁ ପ୍ଲାଷ୍ଟିକ୍ ରଖିଛି, କାହିଁକିନା ଫ୍ରିଜ୍ର ଆମର ଖରାପ ହେବନି ବୋଲି ଜଲ୍ଦି, ତ ଏଇଟା ରଖିଛି। ଏଇଟାକୁ ମଝିରେ ମଝିରେ ସଫା କରିଦିଏ, କାହିଁକିନା ଏଇଟାକୁ ନ ରଖିଲେ ମୋତେ ମାନେ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟାରେ ଯେମିତିକି ଟମାଟୋ ଭରିକି ରଖିଦେଇଛି। ଯେକୌଣସି ପରିବା ମୁଁ ଆଣେ, ତାକୁ ଧୋଇକି ପରିଷ୍କାର କରି ସାଙ୍ଗେ ସାଙ୍ଗେ ରଖେ ସବୁ ପ୍ରକାର। ଆଉ ଏଇଠି ଇଏ ଦୁଇଟା ଅଛି, ଦେଖନ୍ତୁ, ଏଇ ଦୁଇଟାରେ ବି ପରିବା ରଖା ହୁଏ। ତ ଇଏ ଦୁଇଟା ଏବେ ପୁରା ଖାଲି ହେଇଯାଇଛି, କାହିଁକିନା ପରିବା ସରିଯାଇଛି। ତ ପୁଣି ଏଇଟା ମୁଁ ମାନେ ଯେବେ ବି ମାନେ ଆମର ହୁଏ, ଫ୍ରିଜ୍ଟାକୁ ମୁଁ କ୍ଲିନ୍ କରିଦିଏ ପରିବା ଆସିଲେ, ତାପରେ ଭରିକି ସବୁ ରଖିଦିଏ। ଆଉ କ୍ଷୀର ଆଉ ଆ ଭିତରେ ରହିଯାଇଛି ଫ୍ରିଜରରେ ଦହି, ଏମିତି ସବୁ। ଆଉ ଏପଟେ ଲେମ୍ବୁ ତିନି ଚାରିଟା ପଡ଼ିଛି, ଆଉ କିଛି ନାହିଁ, ଫ୍ରିଜ୍ ଏବେ ଖାଲି ଅଛି। ତ ପୁଣି ପୁରା କିଚେନ୍ର ଗୋଟେ ଦିନ ଖାଲି କିଚେନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏକଦମ ବଢ଼ିଆ ଭାବେ କିଚେନ୍କୁ ପୁରା ଅର୍ଗାନାଇଜ୍ କରିବି, ତାପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏଇଟା ହେଲା ମୋର ଛୋଟ ମୋଟୁ କିଚେନ୍। ତ ସେଥିପାଇଁକି ସେସବୁ ଜିନିଷ ଏଠି ରଖିବା ପାଇଁ ଆପଣମାନେ ଦେଖନ୍ତୁ, ଏତେ ସୁବିଧା ନଥିବାରୁ ମୁଁ ତାକୁ ରୁମ୍ରେ ରଖିଦେଇଛି। ଆମର ଯେଉଁ ଗ୍ରସରୀ ଜିନିଷ ଚାହିଁଲେ ଏଇଠି ରଖିହେବ ଏ ତଳେ, କିନ୍ତୁ ମୁଁ ଏ ତଳେ ରଖୁନି ଏଇଟା, କାହିଁକିନା ଏଇଟା ମାନେ ପୁରା ନଇଁକି ସବୁବେଳେ ଆଣ ରଖ, ତ ସେଇପାଇଁକି ଏଇଠି ବି ରହିଯାଉଛି ବହୁତ ସାରା ଜିନିଷ, ଯେମିତିକି ପନିକି, ଇଟଲି ଷ୍ଟାଣ୍ଡ, ପ୍ରେସର୍ କୁକର୍ଟାକୁ ଏବେ ତ ଜଷ୍ଟ ମାନେ ଧୋଇଥିଲି ସକାଳେ, ତ ସେଇଟା ରଖିନି ନାହିଁ। ତ ଏଇ ଯେଉଁ ତାୱା ଆମର, ଏଇଟା ଗୋଟେ ଆମର ରୁଟି ପାଇଁକି ଏ ତାୱାଟା ୟୁଜ୍ କରେ। ଆଉ ଏଇଟା ଗୋଟେ ନନଷ୍ଟିକ୍ ତାୱା ଅଛି। ଏଇଟା ହେଉଛି ଗୋଟେ ନନଷ୍ଟିକ୍ର, ଏଇଟା ଆମର ଦୋସା ଫୋସା ପାଇଁକି। ତ ଇଏ ସବୁ କିଛି ସେ ତଳେ ତାକୁ ସବୁ ରଖିଦିଏ। କୁକର୍, ଏସବୁ ଇଏ ସବୁ ଜିନିଷକୁ ମୁଁ ଏଇଠି ରଖେ, ଯେମିତି ରଖିଛି ଷ୍ଟାଣ୍ଡ। ଆଉ ପନିକିଟା ବି ରଖିଛି ଏଇଠି, ଆପଣମାନେ ଦେଖିପାରୁଥିବେ ପନିକି, କୋରଣା। ତେଣୁ ଏଠି ଆଉ କିଛି ରଖିବା ସମ୍ଭବ ନୁହେଁ। ତାପରେ ଇଏ ଯେଉଁ ହେଉଛି ବହୁତ ଛୋଟ, ଏଠି ରଖି ହୁଏ ନା। ତ ତାପରେ ଅଏଲ୍ଟା ସବୁବେଳେ ଆଉ ଉପରକୁ ଯାଇକି ଏଗୁଡ଼ା ଅସନା କରିଦିଏ। ତେଣୁ ଏଠି ଇଏ ଜାଗାରେ ଖାଲି ଏତିକି ରଖିଛି। ଆମର ଏଇଟା ଆମର ଟ୍ରେଟା ଅଛି। ଏ ଟ୍ରେରେ ମୁଁ ସବୁବେଳେ ମସଲା ଟ୍ରେ, ସବୁ ମସଲା, ଏକ୍ସଟ୍ରା ମସଲାଟା ସବୁ ସେପଟେ ରଖିଛି। ତ ଏଇଟାକୁ ଏଇଠି ରଖିଦେଇଛି। ଆଉ ଚିନି ଡବାଟା ଏଇଠି ରଖିଛି। ଆଉ ଏଇଠି ହଟକେସ୍ଟା ଅଛି, ମାନେ ରୁଟି ଫୁଟି ରଖିବା ପାଇଁକି। ଆଉ ଏଇଟାରେ ମୁଁ ମୋର ସବୁବେଳେ ଆମର ସର୍ଫ ରଖିଦେଇଥାଏ। ସର୍ଫ ଆଉ ତା ସାଙ୍ଗରେ ଟିକେ ଭିନେଗାର ପାଣି ସବୁ ମିକ୍ସ କରିକି ରଖିଛି। ଏଇଟା ଟିକେ ଖାଇବା ସୋଡ଼ା, ଏଇଟା ମୋର ମାନେ ଗ୍ୟାସ୍ର ସଫା କରିବା ପାଇଁ ଡେଲି ସନ୍ଧ୍ୟାବେଳେ, ଯେମିତିକି ରୋଷେଇ ସରିଲା ପରେ ଗ୍ୟାସ୍ ସଫା କରେ, ସେଇଟାକୁ ରଖିଦେଇଛି। ଆଉ ଏଇଠି ଆମର ଦେଖିପାରୁଥିବେ ବଡ଼ ବଡ଼ ଜାଗା ସବୁ, ଯେଉଁ ହେଙ୍ଗୁ ମୋ ପାଖରେ ବହୁତ, କାହିଁକିନା ମୋର ହେଙ୍ଗୁ ବହୁତ ଫେଭରାଇଟ୍। ସେଇଠି ଆପଣମାନେ ଦେଖିଥିବେ ଗୋଟେ ହେଙ୍ଗୁ, ଆଉ ଇଏ ବି ଦୁଇଟା ହେଙ୍ଗୁ ଡବା, ମାନେ ପୁରା ସବୁଥିରେ ଅଛି, କାହିଁ ଖାଲି ନାହାନ୍ତି। ତ ହେଙ୍ଗୁ ବହୁତ ସାରା ମୁଁ ୟୁଜ୍ କରେ ଡାଲିରେ, ଏମିତିରେ ସବଜି ଫବଜିରେ କରେ। ତ ତାପରେ ଏଇଟା ଏକ୍ସଟ୍ରା ଲୁଣ, ଯେମିତି କହିଥିଲି ସେ ବଡ଼ ସେରାମିକ୍ ଜାର୍ରେ ରଖିବି ବୋଲି, ରଖିନି ଏବେ। ସେ ଏଇ ଯେଉଁ ବର୍ଷା ଦିନ ପାଇଁକି ମସଲା, ଗରମ ମସଲା ରଖିଦେଉଛି। ଆଉ ଏଇ ଯେଉଁ ଡବା ସବୁ ଦେଖନ୍ତୁ, ଏଇଟାରେ ଗୋଟେ ଧଣିଆ ପାଉଡ଼ର, ଏଇଟାରେ ଜିରା ସବୁ ମାନେ ସରିଗଲାଣି, ଅଳ୍ପ ଅଳ୍ପ ଅଛି। ଆଉ ଏଇଟା ହେଉଛି ଆମର ଲଙ୍କାଗୁଣ୍ଡ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ସୋରିଷ, ଆଉ ଏଇଟା ହେଉଛି ଆମର ହଳଦୀ ଗୁଣ୍ଡ। ଯେମିତି କହିଛି, ଏସବୁ ଏଗୁଡ଼ାରେ ରଖିଛି, କିଛି ଖାଲି ବି ନାହିଁ। ଆଉ ଏଇଟା ହେଉଛି ତେଜପତ୍ର, ଏଇଟା ତେଜପତ୍ର ରଖିଛି, ଏଇଟା ଦେଖିପାରୁଥିବେ। ତ ଇଏ ଗୋଟେ ଅଛି। ଆଉ ଏଇଟା ହେଉଛି ଗୋଟେ କପ୍ ଏଠି ଏକ୍ସଟ୍ରା ଅଛି। ଆଉ ଏଇଟା ହେଉଛି ଚ୍ୟବନପ୍ରାଶଟା ସାଇଡ଼୍ରେ ରଖାହେଇଛି। ଏଇଟା ମାନେ କେହି ଆଉ ଖାଉନାହାନ୍ତି, ମାନେ ଖରାପ ହେଇଗଲାଣି ତ। ଆଉ ଏଇଠି ଯେଉଁ ରଖିଛି, ଏଇଟା ଆମର ଗୋଟେ ଡେଲି ବାସନ ମଜା ପାଇଁ ଗୋଟେ ସାବୁନ। ଆଉ ଏଇଟା ଆମର ଠାକୁରଙ୍କ ପାଇଁ। ଠାକୁରଙ୍କ ପାଇଁ ମୁଁ ଅଲଗା ବାସନ ମଜା, ତା ସାଙ୍ଗରେ ଅଲଗା ଯେଉଁ ଆମର ସାବୁନ ସବୁ ରଖିଦେଇଛି ଏ ଜାଗାଟା। ଆଉ ଏଇଟା ଆମର ମାନେ ଡେଲି ଆମର ଯେଉଁ ବାସନ ମଜା ପାଇଁ।
ଏଇଟା ରହିଛି, ଏମିତି ସବୁ ଅଛି। ଏମିତି ମାନେ ପୁରା ସିମ୍ପଲ୍ ଟାଇପ୍ର, କିଛି ଅଧିକା ମୁଁ ଅର୍ଗାନାଇଜ୍ କରିନି। ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ ନ୍ୟୁ ଭିଡ଼ିଓରେ କିଛି ନୂଆ ଜିନିଷକୁ ନେଇକି ଆସିବି। ରହୁଛି, ନମସ୍କାର। Thanks for watching my channel. Jay Jagannath, bye.